10 ଦଫା ଦାବି ନେଇ ଧାରଣାରେ ବସିଲେ ଶ୍ରମିକ। ପାରାଦ୍ୱୀପ ପୋର୍ଟ କର୍ମଚାରୀ ଶ୍ରମିକ ସଂଘ ତରଫରୁ 10 ଦଫା ଦାବି ନେଇ ପିଆଇସିଟି ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶ୍ରମିକ। ଅନେକ ଥର ଶ୍ରମିକମାନେ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ଗ୍ରହଣ କରିନାହିଁ। ଦରମା ବୃଦ୍ଧି, ବୋନସ୍, ଡ୍ୟୁଟି ସମୟ, ବିଭିନ୍ନ ସହାୟକ ରାଶିର ଅନିୟମିତତାକୁ କମ୍ପାନୀ ପ୍ରଶାସନକୁ ଜଣାଇବା ପରେ କିଛି ସୁଫଳ ମିଳିନଥିଲା, ଯାହାକୁ ନେଇ ଶ୍ରମିକ ଅସନ୍ତୋଷ ବଢ଼ି ଚାଲିଛି। ସୂଚନା ଅନୁଯାୟୀ, ଆଜି ସକାଳେ ପାରାଦ୍ୱୀପ ପୋର୍ଟ କର୍ମଚାରୀ ଶ୍ରମିକ ସଂଘ ଏହି ସବୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଉଚିତ ପ୍ରାପ୍ୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ରହିବ ବୋଲି ଚେତାଇ ଦେଇଛନ୍ତି ଶ୍ରମିକ ସଂଘ ସଭାପତି।
ହଁ, ମୋ ନାଁ ହେଉଛି ପରାଗ କୁମାର ମିଶ୍ର। ମୁଁ କାର୍ଯ୍ୟକାରୀ ସଭାପତି ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର। ତେଣୁ ଆମେ ବାରମ୍ବାର ଜେଏମ୍ ବକ୍ସି, ପିଆଇସିଟି କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ସେମାନେ ଆମର ଶ୍ରମିକମାନଙ୍କର ଦାବି ପୂରଣ କଲେନି। ସେଥିପାଇଁ ଆମେ ଧର୍ମଘଟ ଡାକିଛୁ। 10 ଦଫା ଦାବି ନେଇକି ଆମେ ବସିଛୁ। ଯେପର୍ଯ୍ୟନ୍ତ ସେମାନେ ଆମର ଦାବି ପୂରଣ ନ କରିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧର୍ମଘଟ ଚାଲୁ ରହିବ। ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଆମର ଏଇ ଧାରଣାରେ ଉପସ୍ଥିତ ଅଛନ୍ତି। ଆଗକୁ ବି ଶ୍ରମିକମାନେ ଆସିବାର ସମ୍ଭାବନା ବି ଅଛି।
କାର୍ଯ୍ୟ ସମ୍ପୂର୍ଣ୍ଣ?
କାର୍ଯ୍ୟ ତାଙ୍କର ଚାଲିଛି ଆଉ ଆଗାମୀ ଆସନ୍ତା ସିଫ୍ଟରେ ତାଙ୍କର କାର୍ଯ୍ୟ ବନ୍ଦ ହେବାର ନିଶ୍ଚିତ ସମ୍ଭାବନା ଅଛି।
ଏଇ ଯେଉଁ 2022 ମସିହା ଜାନୁଆରୀ 3 ତାରିଖ ଦିନ ଏ ୟୁନିୟନ ପ୍ରତିଷ୍ଠା ହେଲା, ଏଇ ୟୁନିୟନ ପ୍ରତିଷ୍ଠା ହେଲା ପରେ 2022 ମସିହା ମେ ମାସ ଆଡ଼କୁ ଏ ରେଜିଷ୍ଟ୍ରେସନ ହେଲା। ତାପରେ ଆମେ ଧାରାବାହିକ ଭାବରେ ଦାବିପତ୍ର ଆମ ମ୍ୟାନେଜମେଣ୍ଟ ପିଆଇସିଟି ବା ପାରାଦ୍ୱୀପ International Cargo Terminal Private Limited GM ବକ୍ସିକୁ ଦେଇ ଆସୁଛୁ। କିନ୍ତୁ ମ୍ୟାନେଜମେଣ୍ଟ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଧର୍ମଘଟ ଜରିଆରେ ପ୍ରଥମେ ଦେଇଥିଲୁ 16 ଦଫା ଦାବିପତ୍ର, ତାକୁ ଶୁଣିଲେ ନାହିଁ ଏବଂ ତାପରେ 10 ଦଫା ଦାବିପତ୍ର ଦେଲୁ। କେନ୍ଦ୍ରୀୟ ଶ୍ରମ କମିଶନର ଭୁବନେଶ୍ୱର ଆମକୁ ତିନି ତିନି ଥର ଡାକିଲେ, ଆମେ ଗଲୁ। ମ୍ୟାନେଜମେଣ୍ଟ ସେଥିରେ ଉପସ୍ଥିତ ରହିଲେ ନାହିଁ ଜାଣିଛୁ ଉଦ୍ଦେଶ୍ୟମୂଳକ ଭାବରେ। ଶେଷକୁ ସେମାନେ ଆମ ଦାବିପତ୍ରକୁ ଜାଣିଶୁଣି ଲେବର କମିଶନ ଡ୍ରପ୍ କରିଦେଲେ। ତେଣୁ ଆମେ ଗୋଟେ ବାଧ୍ୟବାଧକତା ପରିସ୍ଥିତିରେ ଆମେ ନ ଚାହୁଁଥିଲେ ବି, କାହିଁକିନା ପାରାଦ୍ୱୀପ ପୋର୍ଟ ଆମର, ଆମ ଓଡ଼ିଶାର ଏକ ମୂଲ୍ୟବାନ ସମ୍ପତ୍ତି, ସମଗ୍ର ଭାରତବର୍ଷ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ମଧ୍ୟ ହେଉଛି ବନ୍ଦର। ଆମ ସମସ୍ତଙ୍କ ତା ଦେହରେ ଅଛି, ଅବଦାନ ଅଛି। ତାକୁ ନଷ୍ଟ କରିବା, ତାର ସମ୍ପତ୍ତି ନଷ୍ଟ କରିବା, କ୍ଷତି କରିବା ଆମେ ଚାହୁଁନୁ। କିନ୍ତୁ ଆଇନ ଅନୁସାରେ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ମାଗିଲେ ଆମର ଅପରାଧ କେଉଁଠି ରହିଲା? ଆମେ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ କହି ଜଣେଇଛୁ ଏ ବିଷୟରେ। ଶ୍ରମ କମିଶନକୁ ଜଣେଇଲୁ, ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ମ୍ୟାନେଜମେଣ୍ଟକୁ ବାରମ୍ବାର ଅନୁରୋଧ କଲୁ ଆମ ସାଙ୍ଗରେ ବସି ଆଲୋଚନା ବି କରନ୍ତୁ। ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ପାରାଦ୍ୱୀପ ମଧ୍ୟ ଜଣେଇଛୁ। ସବୁ ଜଣେଇଲା ପରେ ସତେ ଯେମିତି ସମସ୍ତେ ନୀରବ ନିସ୍ପନ୍ଦ। ଶ୍ରମିକ ସମାଜକୁ କ'ଣ କେହି ଦୃଷ୍ଟିରେ ଦେଖୁନାହାନ୍ତି? ତାହେଲେ ଆଇନଗତ ଭାବରେ ଯାହା ପଦକ୍ଷେପ ଅଛି ଆମ ନେବାକୁ ପଡ଼ିବ। ଆମ 10 ଦାବି ଉପରେ ପ୍ରଥମ ଦାବି ହେଉଛି, କଣ୍ଟ୍ରାକ୍ଟ ଲେବର ରେଗୁଲେସନ୍ ଅନୁସାରେ ପାରାଦ୍ୱୀପ ପୋର୍ଟ କାର୍ଗୋ ହ୍ୟାଣ୍ଡଲିଂ ରେଜିଷ୍ଟର୍ଡ ଏମ୍ପ୍ଲୟିଙ୍କ ଯାହା ଦରମା ଯେଉଁମାନେ ପାଉଛନ୍ତି, ସେଇ ଅନୁସାରେ ଦରମା ଆଙ୍କୁ ଦିଆଯାଉ ଆଉ ଡେଲି ମଜୁରୀ ଭାବରେ ଦରମା ଦିଆ ନଯାଉ। ଦ୍ୱିତୀୟ ଦାବି ହେଉଛି, ଆମ 5 ବର୍ଷ ପୂରଣ ହେଲା ପରେ ପ୍ରତ୍ୟେକ ଶ୍ରମିକ, ସେ କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ, କାଜୁଆଲ ଲେବର ହୁଅନ୍ତୁ ବା ଯେକୌଣସି ଲେବର ହୁଅନ୍ତୁ ବା ପରମାନେଣ୍ଟ ହୁଅନ୍ତୁ, 5 ବର୍ଷ ପୂରଣ ହେଲା ପରେ ବୋନସ୍ ପାଇବାକୁ ବାଧ୍ୟ। ଯଦି ମ୍ୟାନେଜମେଣ୍ଟ କ୍ଷତିଗ୍ରସ୍ତ ହେଉଥିବେ, ତାହେଲେ 8.33% ବୋନସ୍ ଦେବେ। ଯଦି ଗୋଟିଏ ଟଙ୍କା ଲାଭ ହେଉଥିବ, ତାହେଲେ 20% ବୋନସ୍ ଦେବେ।
ଦାବି ପୂରଣ ନହେଲେ କ'ଣ କରିବେ?
10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ, ଏହି ଧର୍ମଘଟ ଚାଲୁ ରହିବ।
ପାରାଦୀପରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।